ଭୁବନେଶ୍ୱର ବେଙ୍ଗ ମୁତିଲେ ବନ୍ୟା କାହିଁକି ଆଉଛି, ଘରେ ଘରେ ପାଣି ପଶୁଛି? ସରକାର ଆସୁ ଆସୁ ମେଟ୍ରୋ ପ୍ରୋଜେକ୍ଟ କାହିଁକି ବନ୍ଦ କରାଗଲା? ସରକାରକୁ ଆସୁ ଆସୁ ଯୋଉ 3ରୁ 4ଟା ଦେଶକୁ ଡାଇରେକ୍ଟ ଫ୍ଲାଇଟ୍ ଯାଉଥିଲା ଭୁବନେଶ୍ୱରରୁ, ଆମର ସମ୍ମାନ ଥିଲା। ଆମେ ଭାବିଥିଲୁ ବିଜେପି ସରକାର ଆସିଲା ପରେ ସେଟା 10ଟାରୁ 12ଟା ଦେଶକୁ ପୁଣି ଡାଇରେକ୍ଟ ଫ୍ଲାଇଟ୍ ଯିବ। 116 କୋଟି ଟଙ୍କା ଲାଭ କରିଛି, 48,50,000 ଯାତ୍ରୀ ଯିବା ଆସିବା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାକୁ କମ୍ପାନୀ ହାତରେ ଲିଜ୍ ଦେବାକୁ ସରକାର ଚିନ୍ତା କରୁଛନ୍ତି। ଆମ ସାଂସଦ ଭୁବନେଶ୍ୱର ପାଟି ଫିଟଉନାହାନ୍ତି। 7 ବର୍ଷ ସଂସଦ କାର୍ଯ୍ୟକାଳର ଫଳାଫଳ ସେ ହେଉଛି ମହାକାଳ ଫଳ, ଉପରେ ନାଲି ଭିତର କଳା। ତାଙ୍କ ରିପୋର୍ଟ କାର୍ଡ଼ ହେଉଛି ଉପର ନାଲି ଭିତର କଳା। ତାଙ୍କର ମହାକାଳ ଫଳର ରିପୋର୍ଟ ଆପଣ ଯାଇକି ବସ୍ତି ବାସିନ୍ଦାକୁ ପଚାରିବେ, ଉଠା ଦୋକାନୀମାନଙ୍କୁ ପଚାରିବେ, ସାଧାରଣ ଜନତାକୁ ପଚାରିବେ, ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା ସେ ପ୍ରତିଶ୍ରୁତି ମାନେ? ଏ ପୂର୍ବ ସରକାର ସମୟରେ ଲିଙ୍ଗରାଜ ମନ୍ଦିର ସେପଟେ ଯେତିକି ଡେଭଲପମେଣ୍ଟ ୱାର୍କ ଆଜି କାହିଁକି ବନ୍ଦ ହୋଇପଡ଼ିଛି? ଭୁବନେଶ୍ୱରରେ ବେଙ୍ଗ ମୁତିଲେ ବନ୍ୟା କାହିଁକି ଆଉଛି, ଘରେ ଘରେ ପାଣି ପଶୁଛି? ଯେଉଁ ବସ୍ତି ବାସିନ୍ଦାଙ୍କୁ ଜାଗା କଥା ଦେବା କଥା, ଘର ଦେବା କଥା କହିଥିଲେ, କାହିଁକି ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯାଉଛି? ଉଠା ଦୋକାନୀ କାହିଁକି ଉଠାଯାଉଛି? ସରକାର ଆସୁ ଆସୁ ମେଟ୍ରୋ ପ୍ରୋଜେକ୍ଟ କାହିଁକି ବନ୍ଦ କରାଗଲା? କାହିଁକି ଏଠି ରିଙ୍ଗ ରୋଡ କଥା କହିଥିଲେ, କାମ କେବେ ଆରମ୍ଭ ହବ? ଏଠି ଆପଣଙ୍କ ଯେତେ ତାଙ୍କ କଳା ଫର୍ଦ୍ଦ ଖୋଲିଲେ ବନ୍ଦ ହବ ନାହିଁ। ଏଠି ଆପଣ କହିବି କହୁଛନ୍ତି ଓଭରବ୍ରିଜ୍ କରିଛନ୍ତି ବୋଲି। ଏଠି ପୁରା ଖଣ୍ଡଗିରି ଓଭରବ୍ରିଜ୍ ତିଆରି ହଉ ମାସେ ଭିତରେ ଗାତ ଖୋଳିଛି। ଏଇଠି ପଳାଶୁଣିରେ ଓଭରବ୍ରିଜ୍ ହେଇଛି, ଯେଉଁଭଳିଆ ଭିଡ଼, ଯେଉଁଭଳିଆ ନିମ୍ନମାନର କାମ ହେଉଛି, ତାକୁ ନ କହିଲେ ସରେ। ଖୋର୍ଦ୍ଧାରେ ଯେଉଁଭଳିଆ କାମ କରୁଛନ୍ତି ହାଇ ରେଟ୍ରେ, ଯେଉଁଟା ଆପଣ ଖଣ୍ଡଗିରି କିଛି ବର୍ଷ ପୂର୍ବରୁ କରିବେ ଯେଉଁ ରେଟ୍ରେ, ତାର 10 ଗୁଣ ଅଧିକ ରେଟ୍ କରୁଛନ୍ତି ଖୋର୍ଦ୍ଧାରେ। ମାନେ କ'ଣ ସ୍କାମ୍ ପଇସା ଲୁଟିବା ପାଇଁ? ୟାଙ୍କର କଳାଫର୍ଦ୍ଦ ଯେତିକି କହିଲେ, ତାଙ୍କର ଯେତିକି ମିଛ ପ୍ରତିଶ୍ରୁତି ଆଜି ସାଧାରଣ ଲୋକମାନେ ଜାଣିସାରିଲେଣି। ଏ ଜୟଦେବ ନିର୍ବାଚନ ମଣ୍ଡଳୀ କଥା କହିଲେ, ସରକାରକୁ ନ ସରିବା ପରେ ବାଲି ବନ୍ଦ କରୁଥିଲେ, ଆଜି ସର୍ବସମ୍ମୁଖରେ ପ୍ରମାଣ ଦେଇକି ବାଲି ଚୋରି ହେଉଛି, ସାଂସଦର ପାଟି ପଡୁନି। ଓଡ଼ିଶାର ଭୁବନେଶ୍ୱର ସମ୍ମାନ, ଅସ୍ମିତା, ଇଜ୍ଜତ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟକୁ ଲାଭବାନ ହେବା ସତ୍ତ୍ୱେ ତାକୁ ଲିଜ୍ ଦେବା ଲାଗିଲା କମ୍ପାନୀ ହାତରେ। ସରକାରକୁ ଆସୁ ଆସୁ ଯୋଉ 3ରୁ 4ଟା ଦେଶକୁ ଡାଇରେକ୍ଟ ଫ୍ଲାଇଟ୍ ଯାଉଥିଲା ଭୁବନେଶ୍ୱରରୁ, ଆମର ସମ୍ମାନ ଥିଲା। ଆମେ ଭାବିଥିଲୁ ବିଜେପି ସରକାର ଆସିଲା ପରେ ସେଟା 10ଟାରୁ 12ଟା ଦେଶକୁ ପୁଣି ଡାଇରେକ୍ଟ ଫ୍ଲାଇଟ୍ ଯିବ। ସେ ଚାରିଟା ଯାକ କଣ୍ଟ୍ରିର ଫ୍ଲାଇଟ୍କୁ ବନ୍ଦ କରାହେଲା। ଯୋଉ ସାଧାରଣ ଲୋକଙ୍କର ହଜାର ହଜାର ଟ୍ୟାକ୍ସ ପଇସା ତିଆରି ହେଇଥିଲା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଜି ବନ୍ଦ ହେଇକି ପଡ଼ିଛି। ଏହା ପାଇଁ ଥରେ ଆପଣ ପାଟି ଫିଟେଇଲେଣି, ଯୋଉଟା ଭୁବନେଶ୍ୱର ମାନେ ଇଜ୍ଜତ, ସ୍ୱାଭିମାନ କଥା, ସମ୍ମାନ କଥା। ଏ ଯୋଉ ରିପୋର୍ଟ କାର୍ଡ କରିଛନ୍ତି, ୟାକୁ ମୁଁ ମହାକାଳ ଫଳ କହିବି। ଏହା ହେଉଛି ଉପର ନାଲି ଭିତର କଳା। ଏ ଯାହା ପ୍ରତିଶ୍ରୁତି ଦେଲା କିଛି ପାଳନ କରିନାହାନ୍ତି। ଆଗାମୀ ଦିନରେ ଏହାର ଉଚିତ ଜବାବ ଭୁବନେଶ୍ୱରବାସୀ ଦେବେ। ଏ ଯୋଉ ମିଛ କାର୍ଡ ପ୍ରଚାର କରନ୍ତୁ ନାହିଁ, ଯୋଉଟାକି ପ୍ରତ୍ୟେକ ବର୍ଷ ଲାଭ ହେଉଛି। ମୁଁ ପୂର୍ବ ବର୍ଷ କଥା କହିବି, 116 କୋଟି ଟଙ୍କା ଲାଭ କରିଛି, 48,50,000 ଯାତ୍ରୀ ଯିବା ଆସିବା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାକୁ କମ୍ପାନୀ ହାତରେ ଲିଜ୍ ଦେବାକୁ ସରକାର ଚିନ୍ତା କରୁଛନ୍ତି। ଆମ ସାଂସଦ ଭୁବନେଶ୍ୱର ପାଟି ଫିଟଉନାହାନ୍ତି। ଚାରି ଚାରିଟି ବିମାନ ଯାତ୍ରା ଦେଶ, ଚାରିଟା ଦେଶକୁ ବିମାନ ଯାତ୍ରା ହଉଥିଲା, ବନ୍ଦ ହେଇଗଲା। ହଜାର ହଜାର କୋଟି କ୍ଷତି, ତାର ପାଟି ଫିଟଉନାହାନ୍ତି। ମେଟ୍ରୋ ପ୍ରୋଜେକ୍ଟ ସରକାର ଆସୁ ଆସୁ ବନ୍ଦ କରିଦେଲେ, ସାଂସଦଙ୍କର ପାଟି ନାହିଁ। ରିଙ୍ଗ ରୋଡ କରିବା କଥା କହିଥିଲେ, କାରଣ ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯିବା ଆସିବା ଅସୁବିଧା ହଉଛନ୍ତି, ରିଙ୍ଗ ରୋଡ ସୁବିଧା କରିପାରିଲେ। ଯୋଉ ବ୍ରିଜ କରୁଛନ୍ତି, ସେ ବ୍ରିଜର ଗାତ ହେଇପଡୁଛି, ଜାମ ହେଇପଡୁଛି। ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି, ବସ୍ତି ବାସିନ୍ଦାକୁ ଭାଙ୍ଗି ଦିଆହଉଛି। ସାମାନ୍ୟ ବର୍ଷା ହେଲେ ଘରରେ ପାଣି ପଶୁଛି, ବେଙ୍ଗଲରେ ବନ୍ୟା ହଉଛି। ଏଠି ଯୁବକମାନଙ୍କ ପାଇଁ ରୋଜଗାର ନାହିଁ। ଭୁବନେଶ୍ୱର ରାଜଧାନୀ ଉପରେ ଚୋରି, ରାହାଜାନୀ, ମର୍ଡର ସବୁ ଭୁବନେଶ୍ୱର ରାଜଧାନୀ ଉପରେ। ଆଉ ସାଂସଦ କହୁଛନ୍ତି ଆମେ ହଉଛୁ ଅବିସ୍ମରଣୀୟ ରିପୋର୍ଟ କାର୍ଡ। ଏଟା ଅବିସ୍ମରଣୀୟ ରିପୋର୍ଟ କାର୍ଡ ନୁହେଁ, ଏଟା ହଉଛି ମହାକାଳର ଫଳ।